ଓଡ଼ିଶା ରଞ୍ଜି ଦଳର ଦୟନୀୟ ପ୍ରଦର୍ଶନ। ୪ଟି ମ୍ୟାଚରୁ ମାତ୍ର ୧ ପଏଣ୍ଟ ପାଇଛି ଦଳ। ଲଗାତାର ସବୁ ମ୍ୟାଚ୍ ହାରିଛି। ଘରୋଇ ଗ୍ରାଉଣ୍ଡରେ ତ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଟିମ୍। ଫଳରେ ଏବେ ଦଳ କ୍ୱାର୍ଟର ଫାଇନାଲ ତ ଦୂରର କଥା, ଏଲିଟ୍ ଗ୍ରୁପରୁ ପ୍ଲେଟ୍ ଗ୍ରୁପକୁ ଖସିଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦଳ କାହିଁକି ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ କରୁଛି, ତାକୁ ନେଇ ଆସୋସିଏସନ ପାଖରେ ଉତ୍ତର ନାହିଁ।
ପୁଣି ଓଡ଼ିଶା କ୍ରିକେଟ ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନ। 2025-26 ରଣଜୀ ସିଜନରେ ୪ଟି ମ୍ୟାଚ୍ରେ ଓଡ଼ିଶାର ଶୋଚନୀୟ ପରାଜୟ। କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ପୁଣି ଥରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଓଡ଼ିଶା ଟିମ୍। ଓଡ଼ିଶା ଟିମ୍ର ଏଭଳି ପ୍ରଦର୍ଶନକୁ ନେଇ ଚୟନ ପ୍ରକ୍ରିୟା ଉପରେ ଉଠିଛି ବଡ଼ ପ୍ରଶ୍ନ। ଏହି ସିଜିନରେ ନା ଟିମ୍ ବ୍ୟାଟିଂ, ନା ଫିଲ୍ଡିଂ, ନା ବୋଲିଂ, କୌଣସି ଗୋଟିଏ ବିଭାଗରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନାହିଁ। ଏପରିକି ଘରୋଇ ଗ୍ରାଉଣ୍ଡରେ ବି ଦଳର ପ୍ରଦର୍ଶନ ଅତ୍ୟନ୍ତ ଦୟନୀୟ ରହିଛି। ଭାରତୀୟ ଟିମ୍ର ପୁରୁଣା ଖେଳାଳି ସୁରେନ୍ଦ୍ର ଭାବେ ଓଡ଼ିଶା ରଣଜୀ ଦଳର କୋଚ୍ ଅଛନ୍ତି। ନା ସେ କେବେ ପଡ଼ିଆକୁ ଓହ୍ଲାଇଛନ୍ତି, ନା ଖେଳାଳିଙ୍କୁ ଟିପ୍ସ ଦେବାର ଦେଖାଯାଏ। କେବଳ ଡ୍ରେସିଂ ରୁମ୍ରେ ଖେଳକୁ ଦେଖନ୍ତି ଆଉ ଟୀକା ଟିପ୍ପଣୀ କରନ୍ତି ବୋଲି ଅଭିଯୋଗ ହୋଇଛି। କ'ଣ ପାଇଁ ଓଡ଼ିଶା ରଣଜୀ ଦଳ ଭଲ ପ୍ରଦର୍ଶନ କରିପାରୁନାହିଁ, ନା କୋଚ୍ ନା ଆସୋସିଏସନ କେହି ହେଲେ ବି ତର୍ଜମା କରନ୍ତି ନାହିଁ।
ସିଲେକ୍ସନ୍ ବି ଠିକ୍ସେ ହେଉନି। ଗୁଡ଼ାଏ ଫ୍ୟାମିଲି ନେଇକି ମଧ୍ୟ ଆମର ଯେଉଁ ଆସୋସିଏସନ୍ର ମେମ୍ବର୍ସ ମାନେ ପ୍ରାୟ ଗୁଡ଼ାଏ ଲୋକ ସେ ଫ୍ୟାମିଲି ନେଇକି ମଧ୍ୟ ସେଇ ଓସିଏ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପଇସାରେ ଯାଇଥିଲେ ଶ୍ରୀଲଙ୍କା ବୁଲିବାକୁ। ଆଉ ଏମିତି ଯଦି ହେବ ତାହେଲେ କ'ଣ ହେବ? ମୋ ମତରେ ବାହାର କୋଚ୍ ଆକ୍ଚୁଆଲି ରଖିବା କଥା ନୁହଁ। ବାହାର କୋଚ୍ ରଖିଲେ କିଛି ଲାଭ ନାହିଁ, କିଛି ହେବନି, କାରଣ କମ୍ୟୁନିକେସନ୍ ଗ୍ୟାପ୍ ରହିବ, ପ୍ଲସ୍ ସିଏ ବି ଜାଣିପାରିବେନି। ଆମେ ଜାଣିଛୁ ଆମ ଓଡ଼ିଶା ପିଲା କେମିତିଆ। ସୋ ଓଡ଼ିଶାରୁ ନିଜେ ଯଦି ଓଡ଼ିଶା ଆମର କୋଚ୍ ରଖିବେ।
ଲଗାତାର ୪ଟି ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ଦଳ ପ୍ଲେଟ୍ ଗ୍ରୁପରୁ ଖସି ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଓସିଏ ଖେଳାଳିଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ହେଲେ ରେଜଲ୍ଟ ଶୂନ। ଏପରିକି ଦଳ ଭଲ ପ୍ରଦର୍ଶନ କରିବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ଟିମ୍କୁ ଶ୍ରୀଲଙ୍କା ବି ପଠାଇଥିଲେ, କିନ୍ତୁ ଶ୍ରୀଲଙ୍କାରେ ଖେଳାଳିମାନେ ପରିବାର ସହିତ ମୌଜ ମଜଲିସ କରି ଫେରିଆସିଲେ। ଖାଲି ସେତିକି ନୁହେଁ, ରଣଜୀ ଅଭ୍ୟାସ ସମୟରେ ଟିମ୍ର ସମ୍ଭାବ୍ୟ ଖେଳାଳିମାନେ 20 ଓଭରିଆ ଓଡ଼ିଶା ପ୍ରିମିୟର ଲିଗ୍ ଖେଳିଥିଲେ। ଏହାର ଫାଇଦା ଦେବା ବଦଳରେ ଖେଳାଳିଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିଥିଲା। ଏହାର ଫଳସ୍ୱରୂପ 4 ଦିନିଆ ରଣଜୀ ମ୍ୟାଚ୍କୁ ଟି20 ବୋଲି ଭାବି ଖେଳୁଛନ୍ତି ଖେଳାଳି। ଏବେ ଓଡ଼ିଶା ରଣଜୀ ଟିମ୍ର ଗତି କୁଆଡ଼େ, ତାକୁ ନେଇ ଉଠିଲାଣି ସାଂଘାତିକ ପ୍ରଶ୍ନ।
ଇନଫ୍ୟାକ୍ଟ ଅବିକା ଏତେ ଟେକ୍ନିକାଲ ଲୋକ ରଖିଦେଇଛନ୍ତି, ଫିଜିଓ, ଟ୍ରେନର, ବୋଲିଂ କୋଚ୍, ଇଏ କୋଚ୍, ସେ ଦୁନିଆ କରିଦେଇଛନ୍ତି, କିନ୍ତୁ ରେଜଲ୍ଟ ହେଇଗଲା ଜିରୋ ହେଇଗଲାଣି। ତ ମୋତେ ଲାଗୁଛି ଅବିକା ସବୁ ଦିଗରେ ଏଇଟା ଆନାଲିସିସ୍ କରିବା କଥା, କରିବା ଉଚିତ। ଆକାଉଣ୍ଟେବିଲିଟି ଓସିଏ ଗୋଟେ ଫିକ୍ସ କରିବା କଥା। ତମେ ଯେତେ ପରେ ଏତେ ଫେଲିୟର ହେଲା ପରେ ବି ଆପଣ କାହାକୁ ଆକାଉଣ୍ଟେବିଲିଟି ନେଉଛ, କାହାକୁ ଦେଉଛନ୍ତି?
ଏବେ ଏତେ ପଇସା, କୋଟି କୋଟି, ଶହ ଶହ କୋଟି ଟଙ୍କା ଆସିଲା ପରେ ଖେଳ ତଳକୁ ତଳକୁ ଯାଉଛି। କ'ଣ ପାଇଁ ଯାଉଛି? ଆପଣମାନେ କ'ଣ ପାଇଁ ଏତେ ପାତର ଅନ୍ତର କରୁଛନ୍ତି? 20 ଜାଗାରେ ବି ଲେଖା ହେଉଛି ପିଲାଙ୍କୁ ଖେଳ ଭଲ, ୟଙ୍ଗ ପିଲା ଟ୍ୟାଲେଣ୍ଟ ଥିଲା ଦ୍ୱାରା ଖେଳୁନାହାନ୍ତି। ଆପଣମାନଙ୍କ ହାତରେ ସିଲେକ୍ଟର ରହିବେ, ଆପଣ ମନ ଇଚ୍ଛା ସିଲେକ୍ସନ୍ କଲେ କେମିତି ହେବ?
ଏହି ସିଜିନ୍ରେ ଓଡ଼ିଶା ଏଯାଏ ୪ଟି ମ୍ୟାଚ୍ ଖେଳିଛି। ବରୋଦା ବିପକ୍ଷରେ ପ୍ରଥମ ମ୍ୟାଚ୍ 7 ୱିକେଟ୍ରେ ହାରିଥିବା ବେଳେ ୟୁପି ବିପକ୍ଷ ମ୍ୟାଚ୍ ୱାସ୍ ଆଉଟ୍ ହୋଇଯାଇଥିଲା। ତେଣୁ ଓଡ଼ିଶାକୁ ଗୋଟିଏ ପଏଣ୍ଟ ମିଳିଥିଲା। ସେହିପରି ବାରବାଟୀରେ ଆନ୍ଧ୍ରପ୍ରଦେଶ ବିପକ୍ଷରେ ଇନିଂସ 50 ରନ୍ରେ ହାରିଥିଲା। ଏହାପରେ ନାଗପୁରରେ ଡିଫେଣ୍ଡିଂ ଚାମ୍ପିୟନ ବିଦର୍ଭଠାରୁ ମଧ୍ୟ ମ୍ୟାଚ୍ ଓଡ଼ିଶା ହାରିଛି। କେବଳ 2000 2001ରେ ସେମିଫାଇନାଲ ଖେଳିବାର ଯୋଗ୍ୟତା ଅର୍ଜନ କରିଥିଲା ଓଡ଼ିଶା ରଣଜୀ ଦଳ। ଆଗକୁ ନାଗାଲାଣ୍ଡ ବିପକ୍ଷରେ ରହିଛି ମ୍ୟାଚ୍। ଏ ମ୍ୟାଚ୍ ହାରିଲେ ପ୍ଲେଟ୍ ଗ୍ରୁପକୁ ଚାଲିଯିବ ଓଡ଼ିଶା। କଟକରୁ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।